ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି।
ଆଚ୍ଛା।
ଆର୍ ଗୋଟେ କଥା କାଣା ଜାଣିଛ?
କାଣା?
ମୁଁ ଜାଣିଛି ବା।
ଆର୍ ମା ଜାନତି ବା।
କଥାରେ ଅଛି ବନି, ମାର ମମତା କୋଣ ତ ଛାଇ।
ଆଉ ସୁଖ ଦୁଃଖ ଦୁନିଆର
ସେଥିଲାଗି ଶ୍ରୀମା ଜଗତ ଜନନୀ, ଶ୍ରୀମା ମହିଷାମର୍ଦିନୀ, ଶ୍ରୀମା ମାହେଶ୍ୱରୀ, ଶ୍ରୀମା ସୁରେଶ୍ୱରୀ ମାଙ୍କୁ ଟିକେ ଡାକମା। ଶରଣାପନ୍ନ ହେଇକରି ତୁମ କର୍ତ୍ତବ୍ୟ ପଥକୁ ଆଗେଇ ଯିମା। ଡାକମା। ମା ଗୋ, ଆର୍ କେନ୍ଥାନେ ଅଛୁ ଯେ ମାମୁଁ ଗୋ, ଶୁଣିବି ତ ପିଲା। ମା ଗୋ, କେନ୍ଥାନେ ଅଛୁ ଯେ ପଡ଼ିଲା ସଙ୍କଟ ମୋର ନାହିଁ ବୁଝିବା ତମା, ନାହିଁ ବୁଝିବା। ପଡ଼ିଲା ସଙ୍କଟ ମୋର ନାହିଁ ବୁଝିବା ତମା, ନାହିଁ ବୁଝିବା। ଆର୍ ଡାକୁଛେ ମା ଗୋ, କେନ୍ଥାନେ ଅଛୁ ଯେ। ମତେ ମା କାଁ ବୋଇଲେ ଜାଣିଛ? ଆର୍ ଗୃହେ ଥାଇ ମତେ ଆଜ୍ଞା ଦେଲୁ। ଯାରେ କୁମର ତୁ ବହିଲୁ ଗୋ, ମତେ ତୁ ବହିଲୁ। ଗୃହେ ଥାଇ ମତେ ଆଜ୍ଞା ଦେଲୁ। ଯାରେ କୁମର ତୁ ବହିଲୁ ଗୋ, ମତେ ତୁ ବହିଲୁ। ଯାଉଛି ଆଗରେ ମା ତମର ପଛରେ ଗୋ, ତମର ପଛରେ। ଯାଉଛି ଆଗରେ ମା ତମର ପଛରେ ଗୋ, ତମର ପଛରେ। ଆର୍ ବଳିର ହଇଲୁ ମା। ମା ଗୋ, ମା ମାହେଶ୍ୱରୀ ମା। ମା ଯେତେବେଳେ ଆଦେଶ ଦେଲେ, କେନ୍ତା କରି ଜାଣିଛ? ଆର୍ ଆସି ଦେଖିଲି ମୁଁ ଏହି ସ୍ଥାନେ। ତତେ ମୁଇଁ କଣେ କଣେ ଗୋ ମା, କଣେ କଣେ।
ଦୟା। ଆର୍ ଗୋଟେ କଥା ଲୋ ବନି, ସେଇ ମା ନାଇଁ ଶୁନଲେ କେନ୍ତା ହବା ଆଜି ଜାଣିଛ? ଆର୍ ଯଦି ନାଇଁ ଶୁଣୁଛୁ ମୋ ଗୁହାରି, ନିଚେ ସମୁଦ୍ର ମୁଇଁ ଭାସି ଗଲି ଗୋ ମା, ଭାସି ଗଲି। ଯଦି ନାଇଁ ଶୁଣୁଛୁ ମୋ ଗୁହାରି, ନିଚେ ସମୁଦ୍ର ମୁଇଁ ଭାସି ଗଲି ଗୋ। ବିପିନ କହଲି ତର୍ପଣତେ ଘୋଡ଼ାଇ, ତର୍ପଣତେ ଘୋଡ଼ାଇ। ବିପିନ କହଲି ତର୍ପଣତେ ଘୋଡ଼ାଇ, ତର୍ପଣତେ ଘୋଡ଼ାଇ। ଆର୍ ରଖିଥିବ ମତେ ମା। କେନ୍ତା କର୍ମା ଲୋ ବନି?
ମା, କାଁ କର୍ମା?
ଆଁ?
କେତେ ଖାଲି ମାରା ଶୁନଲେ କାଁ ହେଲା ଯେ?
କେନ୍ତା କି ଡାକଲେ ଶୁନବେ ମା?
ଚିନ୍ତା ପତିଚର।
ସତେ କାଁ?
ଟିକେ ରୋଷେଇ ବସେଇ ପଛେ କି ଡାକଲେ ଶୁନଲେ କାଁ ଲାଗୁଛେ?
ସତେ କାଁ? ମା ତ ନାଇଁ ଶୁନବେ। ବୋଇଲେ କେନ୍ତା କର୍ମା ଇହାଦେ?
କାଁ କର୍ମା?
ମାମୁଁ ଗୋ, ଶୁନବେ କି ନାଇଁ ଗୋ ପିଲା?
ମା।
ହେନ୍ତା କାଁ? ଡାକମା। ମା ଗୋ, ମା ଗୋ, ମା ଗୋ, ମୋ ଜଗତ ଜନନୀ। ମା ଗୋ, ମା ଗୋ, ମା ଗୋ, ମୋ ଜଗତ ଜନନୀ। ମାମୁଁ ଗୋ। ମା ଗୋ, ଜାନି ଜାନି କେନ୍ତା ହଉଛନ୍ ଦେଖ ତ। ମତେ ସତରୁ ଘେରି।
ହଁ କହ। ନନୀର କେନ୍ତା ଡାକି ଡାକି ସକାଳ ହେଇଗଲେ କି ମହାପ୍ରଭୁ ଡାକି।